ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ଇଣ୍ଡିଆସ୍ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଅନଏକାଡେମୀକୁ। ତ ଫ୍ରେଣ୍ଡସ୍, ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା ଯେ କି ସାର୍, ଏକ୍ଜାମ୍ ଆସୁଛି, ଆମେ କେଉଁ ବୁକ୍ସ ଫଲୋ କରିମୁ? ତ ଯେହେତୁ ଆପଣଙ୍କ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ପାଖାପାଖି 35ରୁ 37 ଡେଜ୍ ଅଛି, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ନେଇ ଆସିଛି। ତ ସେସନ୍ ନାଁ ହେଉଛି book list for OSSSC exam, ଯେଉଁଟାକି ଆପଣଙ୍କର ARI, ଅମିନ, SF, statistical field surveyor, ତାପରେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ, ଫରେଷ୍ଟ ଗାର୍ଡ଼, ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, ଏକ୍ଜାମ୍ ମାନେ 30 ଜାନୁଆରୀରେ ହେବା ପାଇଁ ଯାଉଛି, ସେଥିପାଇଁ ଆପଣଙ୍କ ପାଖରେ ମାତ୍ର ରହିଲା 35 ଡେଜ୍ ରହିଲା ପାଖାପାଖି। ତ ଭ୍ୟାକେନ୍ସି ବାହାରିଥିଲା 2841 ପୋଷ୍ଟ। ତ ତାର ଆମେ ଏଠି ସେସନ୍ରେ ଆମେ ଡିସ୍କସନ୍ କରିବା କେଉଁ ବୁକ୍ସ ଫଲୋ କରିବା। ତ ପ୍ରଥମେ ଇଏ ଜିନିଷ ହେଉଛି ଯେ କି ଇଏ କୌଣସି କମ୍ପାନୀର ପ୍ରମୋସନ୍ କରୁନି, ଓକେ। ତ ଆପଣ ମୋତେ ଏଇଟା ବ୍ୟକ୍ତିଗତ ଭାବେ ଭଲ ଲାଗିଛି, ତେଣୁ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଫଲୋ କରିବେ, ଅଦରୱାଇଜ୍ ଆଜ୍ your wish. ତ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା। Friends, myself Basant Kumar Jena. I have 7 year experience on the field of OPSC and other competitive exam as a mentor. ତ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦେଖିଦେବା ଯେ କି ସିଲାବସ୍ କ'ଣ କ'ଣ ଅଛି ଏବଂ କେତେ ମାର୍କ କେଉଁ ସେସନ୍ରୁ ଆସୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଦେଖିବା, ଟୋଟାଲି 3 ଆୱାର୍ସର ଡ୍ୟୁରେସନ୍ ରହିବ। 3 ଆୱାର ଡ୍ୟୁରେସନ୍ରେ ଆପଣଙ୍କ ନମ୍ବର ଅଫ୍ କୋଶ୍ଚିନ୍ ରହିବ 180 ମାର୍କ, 880 କୋଶ୍ଚିନ୍ ରହିବ ଏବଂ ଇଚ୍ କୋଶ୍ଚିନ୍ କଣ୍ଟେନ୍ କରୁଛି 1 mark, that means total ଆପଣଙ୍କୁ 180 ମାର୍କସର ଏକ୍ଜାମ୍ ଦେବେ। ତ ଯଦି ଆମେ ଦେଖିବା, ଟୋଟାଲି ଆପଣଙ୍କ ଗୋଟିଏ ପେପର ହିଁ ଅଛି, ଯେଉଁଥିରେ କି ଆରିଥମେଟିକ୍ ଅଛି, ଜିକେ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି ଏବଂ କମ୍ପ୍ୟୁଟର ଅଛି। ଆରିଥମେଟିକ୍ରେ ଆପଣ ଆସିବ 40 କୋଶ୍ଚିନ୍, ଯିଏକି 40 ମାର୍କ। ଜିକେରେ ଆପଣଙ୍କର ଓଡ଼ିଶା ଜିକେ ବି ଆସିବ, 40 question, 40 mark. ଇଂଲିଶରେ ଆପଣଙ୍କର 40 କୋଶ୍ଚିନ୍, 40 ମାର୍କ। ଓଡ଼ିଆରେ ଆସିବ ଆପଣଙ୍କର 20 question, 20 mark. Computer, ଯେଉଁଟାକି ଭାଇଟାଲ ରୋଲ୍ ପ୍ଲେ କରେ, ଯେଉଁଟାକି 40ଟା କୋଶ୍ଚିନ୍, 40 ମାର୍କ ମଧ୍ୟ ଆସିବ। ତାହେଲେ ଆମେ ଦେଖିବା ଇଣ୍ଡିଭିଜୁଆଲ କେଉଁ କେଉଁ ବୁକ୍ସ ଫଲୋ କଲେ ଆପଣଙ୍କୁ ବେଟର୍ ହେବ, ଯିଏକି ଆପଣ ସିଲେକ୍ସନ୍ ନେଇପାରିବେ, ଓକେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଇଂଲିଶ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେହେତୁ 40 ମାର୍କ ଅଛି, ତେଣୁ ଆପଣମାନେ ଜାଣିଛନ୍ତି ବହୁତ ସାରା ଟ୍ରିକି କୋଶ୍ଚିନ୍ ବି ଆସୁଛି। ତ ସେଥିପାଇଁ ମୋ ବ୍ୟକ୍ତିଗତ ଭାବେ ମୁଁ କହିବି ଯେ କି ଆପଣଙ୍କର କେଡି ପବ୍ଲିକେସନର ବୁକ୍ସକୁ ଫଲୋ କରନ୍ତୁ, ଇଂଲିଶ ପାଇଁ ଆପଣଙ୍କୁ ଭଲ ରହିବ, କାହିଁକିନା ବହୁତ ସାରା ଏକ୍ଜାମ୍ପଲ୍ ଦେଇଛି ଏବଂ ତା ସହିତ ଫ୍ରେଣ୍ଡସ୍, ବହୁତ ଇଜି ଲାଙ୍ଗୁଏଜ୍ ବି ଦେଇଛି, ଆପଣ ବୁଝିପାରିବେ ଏବଂ ପ୍ରତ୍ୟେକ ସବଜେକ୍ଟର ଯେଉଁ ଆପଣଙ୍କର ରୁଲ୍ସ ଦେଇଛି ବି ବହୁତ ଇଜି ଦେଇଛି, ଆପଣମାନେ ତାକୁ ବି ଫଲୋ କରିପାରିବେ। ତାପରେ ନେକ୍ସଟ ଯଦି ଆମେ ଦେଖିବା କମ୍ପ୍ୟୁଟର ଆୱାରନେସ୍ ପାଇଁ ଆପଣଙ୍କର ଯେହେତୁ 40 ମାର୍କ ଆସୁଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଆରିହାନ୍ତର ଗୋଟେ ବୁକ୍ସ ଆସୁଛି କମ୍ପ୍ୟୁଟର ଆୱାରନେସ୍, ଯେଉଁଥିରେ କି ଆପଣଙ୍କର କନସେପ୍ଟ ସହିତ ପ୍ରତ୍ୟେକ ଚାପ୍ଟର MCQ ଅଛି ଆଉ ଯେଉଁଥିରେ କି ଆପଣ ଡାଇରେକ୍ଟ କୋଶ୍ଚିନ୍ ବି ପାଇପାରିବେ ଆରିହାନ୍ତ କମ୍ପ୍ୟୁଟର ଆୱାରନେସ୍ରୁ। ତେଣୁ ଇଏ ଆପଣଙ୍କର କମ୍ପ୍ୟୁଟର ପାଇଁ ବହୁତ ଭଲ ହେବ, ଓକେ। ଯଦି ଆପଣଙ୍କ ପାଖରେ କୌଣସି ବି ବୁକ୍ସ ଅଛି, ଲୁସେଣ୍ଟ ଅଛି, ତାହେଲେ ଆପଣ ତାକୁ ବି ଫଲୋ କରିପାରିବେ। ଯଦି ଆମେ ଦେଖିବା ଜିକେ ପାଇଁ, ଜିକେ ଯେହେତୁ 40 ମାର୍କ ଆସୁଛି, 40 ମାର୍କରୁ ଓଡ଼ିଶା ଜିକେ ବି ଆସୁଛି। ତେଣୁ ଆପଣଙ୍କର ନ୍ୟାସନାଲ୍ ଜିକେ ପାଇଁ ଆପଣଙ୍କର ଷ୍ଟାଟିକ୍ ଜିକେ ଯାହା ବଗେରା ରହିଗଲା, ଆପଣଙ୍କର ଜେନେରାଲ ନଲେଜ, ଆପଣଙ୍କର NCERTର ତରୁଣ ଗୋଏଲ ବୁକ୍ସକୁ ଫଲୋ କରିପାରିବେ, ତରୁଣ ଗୋଏଲ୍ସ। ତେଣୁ ସିଏ ବି ଆମର ଅନଏକାଡେମୀ ଜଣେ ଟିଚର ଅଛନ୍ତି, ବର୍ତ୍ତମାନ ପାଇଁ ପଢ଼ାଉଛନ୍ତି। ତାଙ୍କ ପାଇଁ ବେଷ୍ଟ ହେବ ଏଇ ବୁକ୍ସଟି ଫଲୋ କଲେ, କାହିଁକିନା ପ୍ରାୟ ଆ ଦେହରେ ଡିଟେଲ୍ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ବି ଆସୁଛି। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଓଡ଼ିଶା ଜିକେ, କାହିଁକିନା ଆମର 40 ମାର୍କରୁ ପାଖାପାଖି 7ରୁ 8 ମାର୍କ ଓଡ଼ିଶା ଜିକେ ପାଇଁ ଆସିବ। ଓଡ଼ିଶା ଜିକେ ପାଇଁ ଆରିହାନ୍ତ ଜିକେ ହେଉଛି ଆପଣଙ୍କର ବେଷ୍ଟ, ଯେଉଁଥିରେ କି ଆପଣ ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କ ଆସିବ ଆଉ ପ୍ରତ୍ୟେକ ଚାପ୍ଟରରେ ଇଏ କନସେପ୍ଟ ସହିତ କିଛି ନା କିଛି MCQ, 30 to 40 MCQ ଦେଉଛି, ଯେଉଁଟାକି ଆପଣଙ୍କର ପ୍ରିପାରେସନ୍ ପାଇଁ ଆହୁରି ବଢ଼ିଆ ହେବ, ଓକେ। ତାପରେ ଯଦି ଆମେ ଦେଖିବା ମାଥମେଟିକ୍ସ ପାଇଁ, ତେଣୁ ମୁଁ SSC ଦେଇଛି ମାଥମେଟିକ୍ସ। ତେଣୁ ଯଦି ଆମେ ଦେଖିବା ଏ ମାଥମେଟିକ୍ସ ଯଦି ଆପଣ ସଲ୍ଭ କରୁଛନ୍ତି, ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କର କିରଣ ପବ୍ଲିକେସନର ଏଇଟା ମୋତେ ବ୍ୟକ୍ତିଗତ ଭାବେ ଭଲ ଲାଗିଛି, କାହିଁକିନା ଆ ଦେହରେ ଆପଣଙ୍କର CHSL, CHS, CGL ଏବଂ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ କ'ଣ ହେବ ନା ବହୁତ ହେଲ୍ପଫୁଲ୍ ହେବ। ତ ଆର ପ୍ରତ୍ୟେକ ଚାପ୍ଟର ଟାଇପ୍ 1 ଭେରାଇଟି ଟାଇପ୍ର ଦେଇଛି, type 1, type 2, type 2 ଏବଂ ତାର ସଲ୍ୟୁସନ୍ ବହୁତ ଇଜିଲି ଦେଇଛି, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ହେବ, ବହୁତ କମ୍ ସମୟରେ ଆପଣ ପ୍ରିପାରେସନ୍ ଆନ୍ସର୍ ବି ପାଇପାରିବେ। ତେଣୁ ମାଥମେଟିକ୍ସ ପାଇଁ ଆପଣଙ୍କର କିରଣ ପବ୍ଲିକେସନର ଏଇଟା ବହୁତ ଭଲ ହେବ, ମୋତେ ବ୍ୟକ୍ତିଗତ ଭାବେ ଭଲ ଲାଗିଛି। ଆଉ ଯେହେତୁ ରିଜନିଂ ଆପଣଙ୍କର ରିଜନିଂ ଆପଣଙ୍କର ନାହିଁ, ଫିର୍ ବି ଆପଣଙ୍କ ରିଜନିଂ ଆସିପାରେ। ତେଣୁ ନର୍ମାଲ ରିଜନିଂ ଆପଣଙ୍କର ଆସିବ, ଏଇ RS ଅଗ୍ରୱାଲରୁ ହିଁ ଆସିବ। ନର୍ମାଲ କୋଶ୍ଚିନ୍ ଆପଣ ଆରାମସେ କରିପାରିବେ। ରିଜନିଂ ବି ପାଇଁ ଆପଣ RS Agarwal ମଧ୍ୟ ଫଲୋ କରିପାରିବେ, ଓକେ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଓଡ଼ିଆ ଯେହେତୁ 20ଟି ଆପଣଙ୍କର କ'ଣ ଅଛି ନା 20ଟି କୋଶ୍ଚିନ୍ ଅଛି, 20ଟି କୋଶ୍ଚିନ୍ ପାଇଁ 20ଟି ମାର୍କ ଅଛି। ତ ସେଥିପାଇଁ ଆପଣଙ୍କ ପାଖରେ ଯଦି ଅଛି ସାରସ୍ୱତ ପୁସ୍ତକ ଅଛି, ତାହେଲେ ସାରସ୍ୱତ ବୁକ୍ସକୁ ଫଲୋ କରିପାରିବେ। ଯଦି ସାରସ୍ୱତ ବୁକ୍ସ ନାହିଁ, ତା ସହିତ ଆପଣଙ୍କର କ'ଣ ଅଛି ନା 8 9ର ବୁକ୍ସ ଅଛି ଓଡ଼ିଆ ଗ୍ରାମାର।
ସିଏ ଆହୁରି ବେଷ୍ଟ ହେବ। 8 9ର ଯଦି ଓଡ଼ିଆ ଗ୍ରାମାର ଅଛି, ଓଡ଼ିଆ ଗ୍ରାମାର ସିଏ ଆପଣଙ୍କୁ ଆହୁରି ବହୁତ ବଢ଼ିଆ ହେବ, କାହିଁକିନା ତା ଦେହରେ ଯେଉଁ ସମରିଟା ଆପଣଙ୍କର ସାରସ୍ୱତରେ ହିଁ ଅଛି। ତେଣୁ ଓଡ଼ିଆ ଗ୍ରାମାର ପାଇଁ ଆପଣଙ୍କ ସାରସ୍ୱତ ଫଲୋ କରିପାରିବେ, ନହେଲେ 8 9ର ବୁକ୍ସ ମଧ୍ୟ ଫଲୋ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ବୁକ୍ ଲିଷ୍ଟ। ତେଣୁ ମୁଁ ଏଇଟା କୌଣସି ପ୍ରମୋସନ୍ କରୁନି, ଆପଣ ମୋର ବ୍ୟକ୍ତିଗତ ଭାବେ ଭଲ ଲାଗିଛି। ତେଣୁ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ପରଚେସ୍ କରିବେ, ଅଦରୱାଇଜ୍ ସେଇଟା ପରଚେସ୍ କରିବା କି ନାହିଁ। କିନ୍ତୁ ଯେହେତୁ ମୋତେ ପିଲାମାନଙ୍କ ରିକ୍ୱେଷ୍ଟ ଥିଲା, କ୍ୱେରି ଥିଲା, ସାର୍ କେଉଁ କେଉଁ ବୁକ୍ସ ଫଲୋ କରିବି, ତେଣୁ ମୋ ପର୍ସନାଲ୍ ମତରେ ଏଇ ବୁକ୍ସ ଆପଣମାନଙ୍କ ପାଇଁ ବେଷ୍ଟ ହେବ। ତ ଫ୍ରେଣ୍ଡସ୍, ତା ସହିତ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନଏକାଡେମୀରେ ପ୍ଲସ୍ ସବସ୍କ୍ରିପସନ୍ ନେଇନାହାନ୍ତି ତାହେଲେ ୟୁଜ୍ କରନ୍ତୁ ରେଫରାଲ୍ କୋଡ଼୍ ବସନ୍ତ ଲାଇଭ୍ ଏବଂ 10% ଡିସକାଉଣ୍ଟ ପାଆନ୍ତୁ। ଯଦି ବସନ୍ତ ଲାଇଭ୍ ୟୁଜ୍ କରିବେ ପ୍ଲସ୍ ସବସ୍କ୍ରିପସନ୍, ଓଡ଼ିଶାର ସମସ୍ତ ପରୀକ୍ଷା ଏବଂ ସମସ୍ତ ବ୍ୟାଚ୍ କୋର୍ସ ପାଇଁ ଫଲୋ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ତ ସାଧନା ବ୍ୟାଚ୍ଟି ଆପଣ ଅଲରେଡ଼ି 22 ଡିସେମ୍ବରରୁ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର ଟିଚିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଓଡ଼ିଶାର ଟପ୍ ଏଜୁକେଟର ଆପଣଙ୍କ ପେଡାଗୋଜିଠୁ ଆରମ୍ଭ କରି ସବୁ ଟପିକ୍ ଆ ଭିତରେ କଭର୍ ହେବ। ତା ସହିତ ଫ୍ରେଣ୍ଡସ୍, ଅଧର ଫାଉଣ୍ଡେସନ୍ କୋର୍ସ ଯଦି ଆମେ ଦେଖିବା, ଯେଉଁଟାକି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆଉ NCERT batch ଉପରେ ଆପଣଙ୍କର ଏଇଟା NCERT ବ୍ୟାଚ୍ଟି, ଓକେ, NCERT books batch. ତେଣୁ ଏଇଟା ଆପଣଙ୍କୁ ବହୁତ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କରିବ, ଯେଉଁଟାକି ଓଡ଼ିଶାର ଟପ୍ ଏଜୁକେଟର ମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଉଦ୍ୟମ ହେଉଛି OSSSC ବ୍ୟାଚ୍ଟି ଆପଣଙ୍କର 30 ଜାନୁଆରୀ ଏକ୍ଜାମ୍ ହେବା ପାଇଁ ଯାଉଛି। ଏ ବ୍ୟାଚ୍ଟି ଆପଣଙ୍କର 31 ଡିସେମ୍ବରରେ ଷ୍ଟାର୍ଟ ହେଉଛି। ଯଦି ଆପଣମାନେ ପ୍ଲସ୍ ସବସ୍କ୍ରିପସନ୍ ନେଇନାହାନ୍ତି ତାହେଲେ ବସନ୍ତ ଲାଇଭ୍ ୟୁଜ୍ କରି 10% ଡିସକାଉଣ୍ଟ ପାଆନ୍ତୁ। ଯଦି ସବସ୍କ୍ରିପସନ୍ ନେଇଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଏନରୋଲ୍ କରିଦିଅନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ମାଇସେଲ୍ଫ ବସନ୍ତ କୁମାର ଜେନା, ଆପଣ ବସନ୍ତ 10 ୟୁଜ୍ କରିପାରିବେ, ବସନ୍ତ ଲାଇଭ୍ ୟୁଜ୍ କରିପାରିବେ, ଯାହା ୟୁଜ୍ କରିବେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ତ ଫ୍ରେଣ୍ଡ, ଯଦି ପ୍ରାଇସ୍ କଥା ଦେଖିବା, 3 ମନ୍ଥରେ ଯଦି ଆପଣ ସବସ୍କ୍ରିପସନ୍ ନେଉଛନ୍ତି ପ୍ରାଇସ୍ 4000, ଯଦି ମୋ ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି ତାହେଲେ 3600। ଓକେ, ଯଦି ଆପଣ 6 ମନ୍ଥର ସବସ୍କ୍ରିପସନ୍ ନେଉଛନ୍ତି ତାହେଲେ 7200, ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି 6480 ଆସିବ। 1 ଇୟର୍ ଯଦି ଆପଣ ସବସ୍କ୍ରିପସନ୍ ନେଉଛନ୍ତି 8800, ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି 7920। 2 ଇୟର୍ ପାଇଁ ଯଦି ସବସ୍କ୍ରିପସନ୍ ନେଉଛନ୍ତି 11,520। ତେଣୁ ୟୁଜ୍ କରନ୍ତୁ ବସନ୍ତ ଲାଇଭ୍ ରେଫରାଲ୍ କୋଡ଼୍। ତା ସହିତ ଯଦି ଆପଣଙ୍କ ପାଖରେ କଏନ୍ ଅଛି ତାହେଲେ ଆପଣଙ୍କୁ 10% ଏକ୍ସଟ୍ରା ବି ଡିସକାଉଣ୍ଟ ମିଳିପାରିବ। ତା ସହିତ ଆପଣଙ୍କର ପ୍ରତ୍ୟେକ କ୍ଲାସ୍ର ନୋଟ୍ସ, PDF ବଗେରା ଏସବୁ ଜିନିଷ ମିଳିପାରିବ। ତେଣୁ ଇଏ ହେଉଛି ବେଷ୍ଟ ପ୍ଲାଟଫର୍ମ। ପୁଣି କରୋନା ଆସୁଛି, ଆପଣ ଯେଉଁଠି ବି ପ୍ରିପାରେସନ୍, ଯେଉଁଠି ବି ଅଫଲାଇନ୍ ଆଡ଼ମିସନ୍ କରିଥିବେ ତ ଜାଣିଥିବେ କରୋନା ଆସୁଛି ମାନେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ତେଣୁ ଇଏ ହେଉଛି ଆପଣଙ୍କର best opportunity, best platform Unacademy. ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରିପସନ୍ ନେଇଯାଆନ୍ତୁ, ୟୁଜ୍ କରନ୍ତୁ ରେଫରାଲ୍ କୋଡ଼୍ ବସନ୍ତ ଲାଇଭ୍। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।